ସଶସ୍ତ୍ର ସୀମା ବଳରେ 1600ରୁ ଅଧିକ ପଦବୀ ଖାଲି। ଜାଣନ୍ତୁ କେମିତି କରିବେ ଆବେଦନ। ସଶସ୍ତ୍ର ସୀମା ବଳରେ ଚାକିରି କରିବାର ସୁଯୋଗ। ଏଥିପାଇଁ ନୋଟିଫିକେସନ ଜାରି ହୋଇଛି। ନୋଟିଫିକେସନ ଅନୁଯାୟୀ ଟ୍ରେଡ୍ସମ୍ୟାନ୍, କନେଷ୍ଟବଳ, ହେଡ୍ କନେଷ୍ଟବଳ, ASI ଏବଂ ସବ୍ ଇନ୍ସପେକ୍ଟର ପଦବୀରେ ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ 18 ଜୁନ 2023 ରହିଛି। ହେଡ୍ କନେଷ୍ଟବଳ ପଦବୀ ପାଇଁ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରେ ଦଶମ ପାସ୍ କରିଥିବା ଜରୁରୀ। କନେଷ୍ଟବଳ ବା ଟ୍ରେଡ୍ସମ୍ୟାନ୍ ପଦବୀ ପାଇଁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରେ ଦଶମ ପାସ୍ କରିଥିବା ଜରୁରୀ। ASI ପଦବୀ ପାଇଁ ବିଜ୍ଞାନରେ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ASO ପ୍ରାର୍ଥୀ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପଶୁ ଚିକିତ୍ସା ବିଜ୍ଞାନରେ ବ୍ୟାଚଲରର ଡିଗ୍ରୀ ରଖିଥିବା ଜରୁରୀ। ସବ୍ ଇନ୍ସପେକ୍ଟର ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମ୍ବନ୍ଧୀୟ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ହେବା ଉଚିତ। ବିଭିନ୍ନ ପଦବୀ ପାଇଁ ବିଭିନ୍ନ ବିଭିନ୍ନ ବୟସ ସୀମା ଧାର୍ଯ୍ୟ କରାଯାଇଛି। ଅଧିକ ଜାଣିବା ପାଇଁ ନୋଟିଫିକେସନ୍ ଚେକ୍ କରିପାରିବେ। ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା, ଫିଜିକାଲ ଟେଷ୍ଟ, ଦସ୍ତାବିଜ ଭେରିଫିକେସନ୍ ଓ ମେଡିକାଲ ଟେଷ୍ଟ ମାଧ୍ୟମରେ ହେବ। ଏହି ଭର୍ତ୍ତି ପାଇଁ ଆବେଦନକାରୀଙ୍କୁ 100 ଟଙ୍କା ଦେବାକୁ ହେବ। ଅନୁସୂଚିତ ଜାତି, ଜନଜାତି ଓ ପୂର୍ବତନ ସୈନିକ ଏବଂ ମହିଳାଙ୍କୁ କୌଣସି ଶୁଳ୍କ ଦେବାକୁ ହେବ ନାହିଁ। ପ୍ରଥମେ ASB official website ssb.nic.inକୁ ଯାଆନ୍ତୁ। ହୋମ୍ ପେଜ୍ରେ SSB ଭର୍ତ୍ତି 2023 ଲିଙ୍କ କ୍ଲିକ୍ କରନ୍ତୁ। ତାପରେ ଅନଲାଇନ୍ ଆବେଦନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଜରୁରୀ ଦସ୍ତାବିଜ ଅପଲୋଡ଼ କରନ୍ତୁ। ଆବେଦନ ଶୁଳ୍କ କରିବା ପରେ ସବମିଟ୍ କରନ୍ତୁ। ଶେଷରେ ଏକ ପ୍ରିଣ୍ଟ ଆଉଟ୍ କପି କାଢ଼ି ରଖନ୍ତୁ। ଏମିତି ଅନେକ ଗୁଡ଼ିଏ ଖବର ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।